ଯାହା ସପ୍ତାହେ ତଳେ ୟୁରୋପରେ ହୋଇଥିଲା, ଏବେ ସେହି ସ୍ଥିତି ମହାରାଷ୍ଟ୍ରରେ ହୋଇଛି। ଲଗାଣ ବର୍ଷା ବନ୍ୟା ବିଭୀଷିକା ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲାରେ 2 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଛି। ବର୍ତ୍ତମାନ ସୁଦ୍ଧା ଏଥିରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନ୍ ଜାରି ରଖିଛି। ପୁରା ମହାରାଷ୍ଟ୍ରରେ ବର୍ଷା ପାଇଁ 50ରୁ ଅଧିକ ଲୋକଙ୍କର ଜୀବନ ଗଲାଣି।
सच में देख के हिल जाएंगे, जो घर था वो घर है या नहीं।
बारिश हर साल होती है इतने, लेकिन इस साल ऐसी घटना पहले हुई है।
ବର୍ଷା ଯୋଗୁଁ ମହାସଙ୍କଟରେ ମହାରାଷ୍ଟ୍ର। ବର୍ଷାଜନିତ ଦୁର୍ଘଟଣା ଯୋଗୁଁ ପୁରା ରାଜ୍ୟରେ 50ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। କେବଳ ରାୟଗଡ଼ ଜିଲ୍ଲା ତଲଇ ଗାଁରେ ପାହାଡ଼ ଅତଡ଼ା ଧସିବା ଯୋଗୁଁ 35ଟି ଘର ପୋତି ଯାଇଛି। ଫଳରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ମୃତକଙ୍କ ମଧ୍ୟରେ ତଲଇରେ 32 ଜଣ ଅଛନ୍ତି। ଏନ୍ଡିଆର୍ଏଫ୍ ମିଳିତ ଉଦ୍ଧାର କାର୍ଯ୍ୟରେ ଲାଗିଛି। ହେଲିକପ୍ଟର ନିୟୋଜିତ କରାଯାଇଛି।
Facing a lot of challenges there. The movement of the troops initially was stalled and slow because of the problems being faced on the roads. The lot of flood water was there. The communication network is stopped because of the electric and other things being cut off. And we are also facing a lot of problems in a smooth movement of the troops because of the continuous rains. But despite that, the operation is still going on, and I am hopeful that in the next 24 hours, things will come under control.
ସ୍ଥିତି ଉପରେ କେନ୍ଦ୍ର ନଜର ରଖିଛି। ମହାରାଷ୍ଟ୍ର ସରକାରଙ୍କ ସହିତ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ କାନ୍ଧ ମିଳାଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏମାନେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ରାୟଗଡ଼, ରତ୍ନଗିରି, କୋହ୍ଲାପୁର, ଥାନେ ଓ ପାଲଘର ଭଳି ଜିଲ୍ଲା। ରାୟଗଡ଼ ଜିଲ୍ଲାର 4ଟି ସ୍ଥାନରେ ଭୂସ୍ଖଳନ ହୋଇଛି। କୋଙ୍କଣ ଡିଭିଜନରେ ବର୍ଷାଜନିତ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କୋହ୍ଲାପୁରର ଚିଖାଲିରେ ଫସି ରହିଥିବା ଲୋକଙ୍କୁ ବାହାରକୁ ଆଣିବା ଲାଗି ଏନ୍ଡିଆର୍ଏଫ୍ର 2ଟି ଟିମ୍ ଲଗାତାର ପ୍ରୟାସ ଜାରି ରଖିଛନ୍ତି।
ये अभी बहुत ठीक है, लेकिन कल बारिश की वजह से बहुत पानी था, रोड पे पानी था कल। और ये पाटन कोयना है, कोयना धरण का पानी आता है कि डैम का पानी अभी छोड़ा नहीं है, इसलिए खाली बारिश का पानी था। आज शायद डैम का पानी छोड़ेंगे वो, फिर वो देखते हैं क्या परिस्थिति होती है।
अंदर का जो भी रहने वाले लोग हैं उनका परिस्थिति आप पूछेंगे तो आप सच में देख के हिल जाएंगे। जो घर था वो घर है या नहीं, ये समझ में भी नहीं आ रहा था। और जिन जिन का सामान था, फ्रिज था, कपाट था, कंबल था, जो सोने का सामान था, वो तो कुछ रहा भी नहीं है।
ସେପଟେ ବନ୍ୟା ସମୟର ବିଭିନ୍ନ ଚିତ୍ର ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଚିତ୍ରକୁ। ବନ୍ୟା ସମୟରେ ଫସି ରହିଥିବା ଜଣେ ମହିଳାଙ୍କୁ ଉଦ୍ଧାର କରିବା ସମୟରେ ସେ ପୁଣି ପାଣି ଭିତରକୁ ପଡ଼ିଯାଉଛନ୍ତି। ତେବେ 24 ଘଣ୍ଟା ପାଇଁ ଅନେକ ଜିଲ୍ଲାକୁ ବର୍ଷା ଆଲର୍ଟ ଥିବାରୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନକୁ ବିଶେଷ ଭାବେ ଦାୟୀ କରାଯାଉଛି, କାରଣ ଗତ କିଛି ବର୍ଷ ଧରି ମହାରାଷ୍ଟ୍ରରେ କରାଳ ବନ୍ୟା ସ୍ଥିତି ସୃଷ୍ଟି ହେବାରେ ଲାଗିଛି। Bureau report, News 7।